ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ 10ଟି ଚତୁର ପ୍ରଶ୍ନ ପଚାରିବି। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ମିଳିବ। ଯଦି ଅଧିକ ସମୟ ଆବଶ୍ୟକ ହୁଏ, ତେବେ ଭିଡ଼ିଓଟିକୁ ପଜ୍ ମଧ୍ୟ କରିପାରିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ କୂଅରେ 5ଟି ବେଙ୍ଗ ଥିଲେ। ସେଥିରୁ ଗୋଟିଏ ବେଙ୍ଗ ମରିଗଲା। କୂଅରେ ଆଉ କେତେ ଗୋଟି ବେଙ୍ଗ ରହିଲେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି। ଗୋଟିଏ କୂଅରେ 5ଟି ବେଙ୍ଗ ଥିଲେ। ସେଥିରୁ ଗୋଟିଏ ବେଙ୍ଗ ମରିଗଲା। କୂଅରେ ଆଉ କେତେ ଗୋଟି ବେଙ୍ଗ ରହିଲେ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି 5ଟି। କାରଣ 5ଟି ବେଙ୍ଗରୁ ଗୋଟିଏ ବେଙ୍ଗ ମରିଯାଇଥିଲେ ମଧ୍ୟ ସେ ମଲା ପରେ ସେ କୂଅରେ ହିଁ ଥିଲା। ତେଣୁ ଏହାର ଉତ୍ତର ହେଉଛି 5ଟି। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଜନ୍ମ ହେଲା, ସକାଳେ ଯବାନ ହେଲା, ଦିନ ସରିଗଲେ ଜୀବନ ଚାଲିଗଲା, ତାହା କ'ଣ? ରାତିରେ ଜନ୍ମ ହେଲା, ସକାଳେ ଯବାନ ହେଲା, ଦିନ ସରିଗଲେ ଜୀବନ ଚାଲିଗଲା, ତାହା କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଖବରକାଗଜ। ପରବର୍ତ୍ତୀ ପ୍ରଶ୍ନ, ସଳଖ ମୋର ଗଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ଶଙ୍କା, ଏହାର ଉତ୍ତର କ'ଣ? ସଳଖ ମୋର ଗଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ଶଙ୍କା, ଏହାର ଉତ୍ତର କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ବଙ୍କୁଲି ବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଝିଅ 1940 ମସିହାରେ ଜନ୍ମ ହୋଇଥିଲା ଏବଂ 1950ରେ ମରିଗଲା। ଯେତେବେଳେ ସେ ମଲା, ତାର ବୟସ 20 ବର୍ଷ ହୋଇଥିଲା। ଏହା କେମିତି ହେଲା? ଗୋଟିଏ ଝିଅ 1940 ମସିହାରେ ଜନ୍ମ ହୋଇଥିଲା ଏବଂ 1950ରେ ମରିଗଲା। ଯେତେବେଳେ ସେ ମଲା, ତାର ବୟସ 20 ବର୍ଷ ହୋଇଥିଲା। ଏହା କେମିତି ହେଲା? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସେ ରୁମ୍ ନମ୍ବର 1950ରେ ମରିଥିଲା। ଏଠାରେ ଆପଣମାନଙ୍କୁ 1950 ମସିହାରେ ମରିଥିବା କଥା କୁହାଯାଇନି। ଆପଣଙ୍କୁ କେବଳ କୁହାଯାଇଛି 1950ରେ ମରିଗଲା। ତେଣୁ ଆପଣ ତାହା 1950 ମସିହା ବୁଝିବା ଭୁଲ। ତ ଫ୍ରେଣ୍ଡସ୍, ଯଦି ଏହି ଉତ୍ତରଟିକୁ ଆପଣ ଆଗରୁ ଜାଣିଥିଲେ, ତେବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ କିମ୍ବା ପିଇପାରିବା ନାହିଁ, କିନ୍ତୁ ତା ବିନା ଆମେ ବଞ୍ଚିପାରିବା ନାହିଁ? ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ କିମ୍ବା ପିଇପାରିବା ନାହିଁ, କିନ୍ତୁ ତା ବିନା ଆମେ ବଞ୍ଚିପାରିବା ନାହିଁ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅମ୍ଳଜାନ। ଅମ୍ଳଜାନକୁ ଆମେ ଖାଇପାରିବା ନାହିଁ କିମ୍ବା ପିଇ ମଧ୍ୟ ପାରିବା ନାହିଁ, କିନ୍ତୁ ଆମେ ଯଦି ଅମ୍ଳଜାନକୁ ପ୍ରଶ୍ୱାସ ସାହାଯ୍ୟରେ ନ ନେବା, ତାହେଲେ ଆମେ ବଞ୍ଚି ମଧ୍ୟ ପାରିବା ନାହିଁ। ତେଣୁ ଏହି ପ୍ରଶ୍ନଟିର ଉତ୍ତର ଅମ୍ଳଜାନ ରଖାଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାଆଁଳା ଆମେ ଭାଇ ଭଉଣୀ, ମୁଗ ବିରି କୋଳଥ ଖାଉ ଚଟକିନି, ଏହାର ଉତ୍ତର କ'ଣ? ଯାଆଁଳା ଆମେ ଭାଇ ଭଉଣୀ, ମୁଗ ବିରି କୋଳଥ ଖାଉ ଚଟକିନି, ଏହାର ଉତ୍ତର କ'ଣ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଚକି। ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ ତାକୁ ଭଲ ପାଉ, ଶୀତ ଦିନେ ତାକୁ ଡରିଥାଉ, ସେ କିଏ? ଖରାଦିନେ ତାକୁ ଭଲ ପାଉ, ଶୀତ ଦିନେ ତାକୁ ଡରିଥାଉ, ସେ କିଏ? ଯଦି ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ପାଣି। ଖରାଦିନେ ଅତ୍ୟଧିକ ଖରା ହେତୁ ଆମେ ପାଣିକୁ ଭଲ ପାଇଥାଉ, କିନ୍ତୁ ଶୀତଦିନେ ଆମେ ସେହି ପାଣିକୁ ଶୀତ କାରଣରୁ ଡରିଥାଉ। ତେଣୁ ଏହି ପ୍ରଶ୍ନଟିର ଉତ୍ତର ପାଣି ରଖାଗଲା। ପରବର୍ତ୍ତୀ ପ୍ରଶ୍ନ, ମଡ଼ି ମାଡ଼ି ହୋଇ ଲମ୍ବିଥାଏ କିନ୍ତୁ ସାପ ନୁହେଁ, ତେଲ ଦେଇ ଫୁଲ ଚଢ଼ାନ୍ତି କିନ୍ତୁ ଦେବୀ ନୁହେଁ, ତାହା କ'ଣ? ମଡ଼ି ମାଡ଼ି ହୋଇ ଲମ୍ବିଥାଏ କିନ୍ତୁ ସାପ ନୁହେଁ, ତେଲ ଦେଇ ଫୁଲ ଚଢ଼ାନ୍ତି କିନ୍ତୁ ଦେବୀ ନୁହେଁ, ତାହା କ'ଣ? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ସ୍ତ୍ରୀ ଲୋକଙ୍କ ବେଣୀ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ତାହା କେଉଁ ଜିନିଷ ଯାହାକୁ କାଟିଲା ପରେ ଲୋକମାନେ ଗୀତ ଗାଇବା ଆରମ୍ଭ କରନ୍ତି? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଜନ୍ମଦିନର କେକ୍। ଜନ୍ମଦିନର କେକ୍ କାଟିଲା ପରେ ଲୋକମାନେ ହାପି ବାର୍ଥଡେ ଟୁ you ଗୀତ ଗାଇବା ଆରମ୍ଭ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗରମ ହେଲେ ସେ ବଞ୍ଚିଥାଏ, ପବନ ହେଲେ ସେ ମରିଯାଏ, ତାହା କ'ଣ? ଗରମ ହେଲେ ସେ ବଞ୍ଚିଥାଏ, ପବନ ହେଲେ ସେ ମରିଯାଏ, ତାହା କ'ଣ? ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଝାଳ। ତ ଫ୍ରେଣ୍ଡସ୍, ଆଜିର ଏହି ଢଗଢମାଳି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।